ବିରାଟ କୋହଲି କଲେ ଆଇପିଏଲ୍ ଏକ ବିରଳ ରେକର୍ଡ। ଆଇପିଏଲ୍ ଇତିହାସରେ ପ୍ରଥମ ଥର କଲେ 7000 ରନ୍। ତାଙ୍କ ପଛରେ ଅଛନ୍ତି ଶିଖର ଧୱନ ଆଉ ଡିସିର ଡେଭିଡ ୱାର୍ନର। ଟାଟା ଆଇପିଏଲ୍ 2023ରେ ମ୍ୟାଚ୍ ନମ୍ବର 50 ଆରସିବି ଆଉ ଦିଲ୍ଲୀ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଆରସିବିର କ୍ୟାପ୍ଟେନ୍ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ନିର୍ଦ୍ଧାରିତ 20 ଓଭରରେ ଟିମ୍ ଆରସିବି 181 ରନ୍ ବନାଇଥିଲା। ତା ଜବାବରେ ଦିଲ୍ଲୀ କ୍ୟାପିଟାଲ 16.4 ଓଭରରେ 3 ୱିକେଟ୍ ହରାଇ 187 ରନ୍ ବନାଇଥିଲା। ଏହି ମ୍ୟାଚ୍କୁ ଦିଲ୍ଲୀ କ୍ୟାପିଟାଲ 7 ୱିକେଟରେ ଜିତିଥିଲା। ଆରସିବିର ଦୁଇ ଓପନର ଫାଫ ଡୁପ୍ଲେସି ଆଉ ବିରାଟ କୋହଲି ପାୱାର ପ୍ଲେରେ 50 ରନ୍ କରିଥିଲେ। ଟିମ୍ ଆରସିବିର ପ୍ରଥମ ୱିକେଟ୍ 82 ରନ୍ରେ ଗଡ଼ିଥିଲା। ତାପର ବଲ୍ରେ ଗ୍ଲେନ୍ ମାକ୍ସୱେଲ୍ ଆଉଟ୍ ହେଇଥିଲେ। ଟିମ୍ର ଦୁଇଟି ୱିକେଟ୍ ଗଲା ପରେ ପାରିକୁ ସମ୍ଭାଳିଥିଲେ ବିରାଟ କୋହଲି। ଇତିମଧ୍ୟରେ ବିରାଟ କୋହଲି ମଧ୍ୟ ଏ ସିଜନରେ 6 ନମ୍ବର 50 ଲଗାଇଥିଲେ। 50 ଲଗାଇବା ସହ ଆଇପିଏଲ୍ କ୍ରିକେଟରେ 7000 ରନ୍ କରିଥିଲେ। 7000 ଆଇପିଏଲ୍ ରନ୍ କରିବା ପାଇଁ ବିରାଟ କୋହଲି 233ଟି ମ୍ୟାଚ୍ ନେଇଥିଲେ। ବିରାଟ କୋହଲି 233ଟି ମ୍ୟାଚ୍ ଖେଳି 36.68 ଆଭାରେଜରେ 7043 ରନ୍ କରିଛନ୍ତି। ଆଇପିଏଲ୍ରେ ତାଙ୍କର ଓଭରଅଲ୍ ବ୍ୟାଟିଂ ଷ୍ଟ୍ରାଇକ୍ ରେଟ୍ 129.49 ଅଛି। ଆଇପିଏଲ୍ରେ 233ଟି ମ୍ୟାଚ୍ରୁ 225 ଇନିଂସରେ 617ଟି ଚୌକା ଆଉ 229ଟି ଛକା ଲଗାଇଛନ୍ତି। ବିରାଟ କୋହଲିଙ୍କ ପରେ ପଞ୍ଜାବ କିଙ୍ଗସର କ୍ୟାପ୍ଟେନ୍ ଶିଖର ଧୱନ ଆଇପିଏଲ୍ରେ ଅଧିକା ରନ୍ କରିଛନ୍ତି। ଶିଖର ଧୱନ 212ଟି ଆଇପିଏଲ୍ ମ୍ୟାଚ୍ ଖେଳିଛନ୍ତି। 212 ମ୍ୟାଚ୍ରେ ଧୱନ 35.52 ଆଭାରେଜରେ 127.19 ଷ୍ଟ୍ରାଇକ୍ ରେଟ୍ରେ 6535 ରନ୍ କରିଛନ୍ତି। ଡେଭିଡ୍ ୱାର୍ନର ମଧ୍ୟ ଏହି ଲିଷ୍ଟରେ ଅଛନ୍ତି। ସେ 172ଟି ଆଇପିଏଲ୍ ମ୍ୟାଚ୍ ଖେଳିଛନ୍ତି। 172 ମ୍ୟାଚ୍ରୁ 41.41 ଆଭାରେଜରେ 6211 ରନ୍ କରିଛନ୍ତି। ଡେଭିଡ୍ ୱାର୍ନରଙ୍କ ତଳେ ଟିମ୍ ଇଣ୍ଡିଆର ହିଟମ୍ୟାନ୍ ଅଛନ୍ତି। ସେ 237 ମ୍ୟାଚ୍ରୁ 29.72 ଆଭାରେଜରେ 6063 ରନ୍ କରିଛନ୍ତି। ମିଷ୍ଟର ଆଇପିଏଲ୍ ସୁରେଶ ରାଇନା କିଛି କମ୍ ନୁହନ୍ତି। ସୁରେଶ ରାଇନା 205ଟି ମ୍ୟାଚ୍ ଖେଳିଛନ୍ତି। 205ରୁ 32.52 ଆଭାରେଜରେ 5528 ରନ୍ କରିଛନ୍ତି। ସୁରେଶ ରାଇନାଙ୍କ ଷ୍ଟ୍ରାଇକ୍ ରେଟ୍ 136.73 ଅଛି। ଆପଣଙ୍କୁ କ'ଣ ଲାଗୁଛି, ବିରାଟ କୋହଲି ଆଇପିଏଲ୍ରେ 10,000 ରନ୍ କରିବେ କି ନାହିଁ? କମେଣ୍ଟ କରି ନିଜ ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଓଡ଼ିଆ ବ୍ୟାଟବଲ୍ ନ୍ୟୁଜ୍କୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ।